ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର, ଶ୍ରୀ ଦିବାକର ମିଶ୍ର, କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ, ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି, ଆଗକୁ ଆସୁଛି ହୋଲି, ହୋଲିରେ କରନ୍ତୁ ସରଳ ଉପଚାର, ଶତ୍ରୁ ବାଧା ନିବାରଣ ପାଇଁ କହିବି ସରଳ ଉପଚାର ଆଜିର ନକ୍ଷତ୍ର ବାଣୀରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ଜାତକ ଜନିତ ସମସ୍ୟା ରହିଛି, ଗୃହର ସମସ୍ୟା ରହିଛି, ତାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବରଟିକୁ ନୋଟ୍ କରିନିଅନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏଇ ଫୋନ୍ରେ ଆପଣ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ତଥ୍ୟ ଦିଅନ୍ତୁ, ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 26 ତାରିଖ ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଆଜି ଘାତବାର ଏବଂ ମକର ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ଆଜି ହେଉଛି ବାଇଗଣ ଖାଇବା ପାଇଁ ଆଜି ପ୍ରାୟ ମନା କରାଯାଇଛି ବାଇଗଣ ଖାଇବା ପାଇଁ। ଦ୍ୱିତୀୟ କଥା ହେଉଛି, ଆଜି ହେଉଛି ଗୋବିନ୍ଦ ଦ୍ୱାଦଶୀ ବ୍ରତ, ତାହା ସହିତ ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି ଏବଂ ଯେଉଁମାନେ ଶିବ ପ୍ରଦୋଷ ବ୍ରତ କରନ୍ତି, ସାୟଙ୍କାଳରେ ଶିବଙ୍କର ପୂଜା ଏବଂ ଉପାସନା କରିବା ଦ୍ୱାରା ଶିବଙ୍କର ବର ପ୍ରାପ୍ତି ହୋଇଥାଏ ଏବଂ ଶିବ ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏ ହେଉଛି ଆଜି ଦିନର ମହତ୍ତ୍ୱ। ଦର୍ଶକ ବନ୍ଧୁ, ଏବେ ଜାଣିନେବା ଆପଣଙ୍କର ରାଶିଫଳ ଆଜି କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବିଶେଷ କରି ପରୀକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ଶୁଭ ରହିବ। ଯଦି କୌଣସି କମ୍ପିଟିଟର ଅଛନ୍ତି, କ୍ରୀଡ଼ା କ୍ଷେତ୍ରରେ କମ୍ପିଟିସନ୍ କରୁଛନ୍ତି, ସେ କ୍ଷେତ୍ରରେ କ୍ରୀଡ଼ାବିତମାନଙ୍କର ପାଇଁ ଆଜି ଅନୁକୂଳ ମଧ୍ୟ ରହିବ ଏବଂ ପ୍ରେମୀ ଯୁଗଳଙ୍କମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିପାରେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜମି ଜମା ସଂକ୍ରାନ୍ତୀୟ ଯଦି କୌଣସି ବିବାଦ ଲାଗି ରହିଛି, ତାହାକୁ ଆଜି ସେ ବିବାଦର ସମାଧାନ କରିବାକୁ ଯାଆନ୍ତୁ ନାହିଁ, ସମସ୍ୟା ଦେଖାଦେଇପାରେ। ଗୃହରେ ନିଜ ନିଜ ମଧ୍ୟରେ ମତଭେଦ ଦେଖାଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ କେବେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି ଅଜଣା ବ୍ୟକ୍ତିଙ୍କର ସହିତ ଆଜି ବନ୍ଧୁତା ଆଜି ହୋଇପାରେ। ଦୂର ଦେଶକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉତ୍ସାହ ବଢ଼ିବ। ଗଣେଶ ଭଗବାନଙ୍କୁ ଲାଲ ଫୁଲଟି ଆଜି ଶ୍ରଦ୍ଧାର ସହିତ ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଶେଷ କରି ଖାଦ୍ୟ ପାନୀୟ ପ୍ରତି ଆଜି ଯତ୍ନବାନ ହୁଅନ୍ତୁ। ଯଦି କାହା ସହିତ ବିଜନେସ୍ ଡିଲିଂ କରୁଛନ୍ତି, ସେଥିରେ ଆଜି ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାକ୍ ସଂଯମତା ବିଶେଷ କରି ରକ୍ଷା କରନ୍ତୁ। ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ଦେଖିବା ଦର୍ଶକ ବନ୍ଧୁ, ଜଣେ ଦର୍ଶକ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା? ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ କହୁଥିଲି, ମୋ ନାଁ କହିବି ତ?
ହଁ କୁହନ୍ତୁ, କିଏ କହୁଛନ୍ତି?
ଶ୍ରୀପଦା ତ୍ରିପାଠୀ କହୁଥିଲି।
ହଁ, କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ନୟାଗଡ଼ରୁ କହୁଥିଲି।
ଆଜ୍ଞା।
ଆଉ ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ନିଜର ଜନ୍ମ ତାରିଖ ଦିଅନ୍ତୁ ମ୍ୟାଡ଼ାମ।
ଆଜ୍ଞା ଦଉଛି। ଜନ୍ମ ତାରିଖ ହେଲା 2 ନଭେମ୍ବର 1992।
2 ନଭେମ୍ବର 1992। ଜନ୍ମ ସମୟ କୁହନ୍ତୁ।
ସକାଳ 9:10।
ସକାଳ 9:10 ଏବଂ ଜନ୍ମସ୍ଥାନ ନୟାଗଡ଼।
ଆଜ୍ଞା।
ତ୍ରିପଦା ମ୍ୟାଡ଼ାମ, ଆପଣଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ମୋର ଗଭର୍ଣ୍ଣମେଣ୍ଟ।
କେବେ ହବ ଆଉ ବାହାଘର ଭବିଷ୍ୟତ କଣ ହବ?
ଠିକ୍ ଅଛି, ତ୍ରିପଦା ମ୍ୟାଡ଼ାମଙ୍କର ପ୍ରଥମେ ଦେଖିଦେବା ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ରାଶି ଏବଂ ନକ୍ଷତ୍ର କହୁଛି ଶ୍ରବଣା ନକ୍ଷତ୍ର, ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି। ମ୍ୟାଡ଼ାମ, ଆପଣ ବହୁତ ସ୍ପଷ୍ଟବାଦୀ ଏବଂ ସ୍ପଷ୍ଟ କଥା କହି ସମସ୍ତଙ୍କ ଠାରୁ ଅପ୍ରିୟ ହୋଇଥାନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଏବଂ ଶନି ଏକାଠି ବସିଛନ୍ତି। ତେଣୁ ଆପଣଙ୍କର ସ୍ଥାନ ହେଉଛି ପୀଡ଼ାର ସ୍ଥାନ ହେଉଛି କେବଳ ଜଳସ୍ଥାନ। କୌଣସି ଜଳ ସ୍ଥାନକୁ ଆପଣ ଯାତ୍ରା କରିବା ପୂର୍ବରୁ ସତର୍କ କରିବେ ଏବଂ ଖାଦ୍ୟ ପାନୀୟରେ ଜଳୀୟ ପଦାର୍ଥକୁ ଖୁବ୍ ପରିମାଣରେ ନେବେ, ନଚେତ ଆପଣ ରୋଗାଗ୍ରସ୍ତ ହେବେ। ଆପଣଙ୍କର ଚକ୍ଷୁଜନିତ ପୀଡ଼ା ବା ଚକ୍ଷୁଜନିତ ସମସ୍ୟା ଦେଖାଦେଇପାରେ, ଥଣ୍ଡା କଫ ଇତ୍ୟାଦି ଦେଖାଦେଇପାରେ। ଆପଣଙ୍କର ଯେଉଁ କର୍ମସ୍ଥାନ କହିଲେ କର୍ମାଧିପତି ନିଜେ ରହିଛନ୍ତି, ଯେହେତୁ ବୁଧ ଏବଂ ରାହୁ ରହିଛନ୍ତି ଦ୍ୱାଦଶ ସ୍ଥାନରେ, ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ। ବେଳେବେଳେ ଆପଣଙ୍କର ମୁଣ୍ଡ ବା ମସ୍ତିଷ୍କ ଠିକ୍ରେ କାମ କରେ ନାହିଁ। ତେଣୁ ଆପଣ ଯେଉଁ କଥା କହିବେ ଆପଣଙ୍କୁ ସମାଜ କହିବ ଇଏ ଜଣେ ସତେ ଯେପରି ସାଇକାଟିକ୍। ସେଥିପାଇଁ ଆପଣ ସବୁବେଳେ ନିଜର କଥାବାର୍ତ୍ତା କଲାବେଳେ ସତର୍କତା ରକ୍ଷା କରିବେ। ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ରାହୁ ମହାଦଶା ଚାଲିଛି ଏବଂ ରାହୁ ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଆପଣଙ୍କର ମାନସିକ ଏବଂ ଶାରୀରିକ ପୀଡ଼ା, ଆପଣଙ୍କର କଷ୍ଟ, ଯାହାଫଳରେ କି ଆପଣଙ୍କର କର୍ମସ୍ଥାନ ଦକ୍ଷିଣ ପୂର୍ବ ଦିଗରେ ରହିଥିଲେ ମଧ୍ୟ ତାହାର ବାଧାପ୍ରାପ୍ତ କରୁଛି। ତେଣୁ ଶୁକ୍ରଙ୍କ ପାଇଁ 16 ଶୁକ୍ରବାର ଆପଣ ବ୍ରତ କରନ୍ତୁ ଏବଂ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେବ। ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରି ଚାଲନ୍ତୁ ଏବଂ 16 ଶୁକ୍ରବାରର ବ୍ରତ ରଖନ୍ତୁ। ଇଏ ଥିଲା ତ୍ରିପଦା ମ୍ୟାଡ଼ାମଙ୍କର ଜନ୍ମଜାତକ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଚାକିରିଆମାନେ ଆଜି ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସିତ ହୋଇପାରନ୍ତି। ଓମ୍ ଦିବାକରାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଦୂର ଦେଶକୁ ଯାତ୍ରା କରିପାରନ୍ତି। ଦୂର ଦେଶ ଯାତ୍ରା କରିବା ବେଳେ ସତର୍କତା ଆଜି ଅବଲମ୍ବନ କରିବାକୁ ପଡ଼ିବ। ବୁଦ୍ଧି ଖର୍ଚ୍ଚ କରି ସମସ୍ତ କାମକୁ ଆଜି ଆରମ୍ଭ କରନ୍ତୁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆଜି 10 ଥର ଜପ କରିଦିଅନ୍ତୁ, ବିଘ୍ନକର୍ତ୍ତା ଆପଣଙ୍କର ବିଘ୍ନକୁ ନାଶ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପ୍ରତ୍ୟେକ କାର୍ଯ୍ୟରେ ଆଶା କରିଥିବା କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ହେବ। ପରୀକ୍ଷାର୍ଥୀମାନଙ୍କର ପାଇଁ ଆଜି ଦିନଟି ବହୁତ ଶୁଭରେ କଟିବ ଏବଂ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ନୂତନ ପୁଞ୍ଜିନିବେଶ କରୁଛନ୍ତି, ଆଜି ପୁଞ୍ଜିନିବେଶ କରନ୍ତୁ ଏବଂ ବ୍ୟବସାୟ ଆପଣଙ୍କର ସୁରୁଖୁରୁରେ ଚାଲିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାଧାରଣତଃ ଆଜି କର୍ମଚାରୀମାନଙ୍କର ପାଇଁ କର୍ମକ୍ଷେତ୍ରରେ ଆନନ୍ଦର ଦିନ ରହିବ। କାର୍ଯ୍ୟଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ ଏବଂ କୌଣସି ସରକାରୀ ଚାକିରିଆମାନଙ୍କର ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ରହିଛି। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ସାଥ ଦେଉଛି ଏବଂ କୌଣସି କାମ ଆଜି ବି କରିବାକୁ ଯାଉଛନ୍ତି, ସେଥିରେ ଆପଣ ସଫଳତା ଲାଭ କରିବେ। ଧର୍ମ ପ୍ରତି ଆପଣଙ୍କର ଆଜି ରୁଚି ବଢ଼ିବ। ନୀତି ନିୟମ ମାନି ଆଜି କାମ କରନ୍ତୁ। ଗୁରୁଜନଙ୍କର ଚରଣ ସ୍ପର୍ଶ କରି କୌଣସି କାମ ଆଜି ଆରମ୍ଭ କରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଦୁଶ୍ଚିନ୍ତା ଆଜି ବଢ଼ିପାରେ। ରୋଗାଗ୍ରସ୍ତ ରହିପାରନ୍ତି, କୌଣସି ଗୁପ୍ତ ରୋଗର ଆପଣ ଶିକାର ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ମଧ୍ୟମ ରହିବ। ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ଆପଣଙ୍କର ଆଜି ବହୁତ ସୁଖମୟ ହେବ ଏବଂ ଭାଗଦାରରେ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀମାନଙ୍କର ପାଇଁ ଆଜି ଦିନଟି ଅନୁକୂଳ ରହିବ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁରୁଣା ରୋଗର ଆଜି ନିଦାନ ହେବ। ଋଣକାରୀମାନେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଓମ୍ ନମୋ ଭଗବତେ ରୁଦ୍ରାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଆଗକୁ ଆସୁଛି ହୋଲି। ହୋଲିରେ କରିବେ ସରଳ ଉପଚାର ଆପଣଙ୍କର ଶତ୍ରୁ ବାଧା ବା ଶତ୍ରୁମାନଙ୍କର ଶତ୍ରୁତାକୁ ନାଶ କରିବା ପାଇଁ, ଶତ୍ରୁ ନାଶ କରିବା ପାଇଁ ନୁହେଁ, ଶତ୍ରୁମାନଙ୍କର ଶତ୍ରୁତାକୁ ନାଶ କରିବା ପାଇଁ କ'ଣ କରିବେ ସରଳ ଉପଚାର, ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀରେ। ହୋଲି ଦିନ, ଯେଉଁଦିନ ହୋଲି, ସେଇ ହୋଲି ଦିନ ହିଁ ଏଇ କାର୍ଯ୍ୟଟିକୁ କରନ୍ତୁ ନା। କଳା କପଡ଼ାରେ କୌଣସି ରାଶି, କଳା ଖସା ଏବଂ କିଛି ବିରି ଏକ ମୁଠା ବାନ୍ଧି ଦିଅନ୍ତୁ ଏବଂ ବାନ୍ଧିଦେଲା ପରେ ଦେଖିବେ ସେ ଯେଉଁ ମୁଠାଟି ବାନ୍ଧି ନେବେ ଗୋଟେ ପୁଟୁଳି କରିଦିଅନ୍ତୁ ଏବଂ ହୋଲି ଦିନ ତାକୁ ପ୍ରବାହିତ ଜଳରେ, ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଶତ୍ରୁତା ରହିଛି, ବହୁ ଶତ୍ରୁ ଘେରି ରହିଛନ୍ତି କୌଣସି କାରଣ ଜୀବନରେ ଜନ୍ମ ନେଲା କ୍ଷଣି ଶତ୍ରୁ ରୋଗ ଋଣ ତ ଏ ଘାରିକି ରହିଛି। ତେଣୁ ଶତ୍ରୁର ଶତ୍ରୁତା ନାଶ ହୋଇଯିବ ଏବଂ ଏହି କାର୍ଯ୍ୟଟି କେବଳ ହୋଲି ଦିନ କରନ୍ତୁ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।